ପ୍ରେତାତ୍ମା।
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 ଅବେଳାରେ ପୁଣି ବେଲେ ମାରିଲା ଖାଲି ଜାଣି ଶୁଣି। ତୁ ଷ୍ଟାର୍ଟ କରିଦେଲୁ ଆଜି।
ହ୍ୟାଲୋ ଫ୍ରେଣ୍ଡ, ମୋ ଦାନ୍ତ ଆହୁରି କେତେ ଭାଙ୍ଗିଲାଣି, ଭାଙ୍ଗୁନି ନାଇଁ ଖାଲୁଛି।
ଆରେ ଆଗ ତ welcome କର। Hello friends, welcome back again to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ଯଦି ଆମ ଭିଡ଼ିଓକୁ ଭଲ ଲାଗୁଛି ଆପଣମାନଙ୍କୁ, ପୁରାପୁରି ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଇଟା କହିବୁ ନା ଆଉ।
ମତେ ଆସିନି।
କିନ୍ତୁ ସେ ଆରମ୍ଭରୁ କ'ଣ କହିଲା ନା, ମୋ ଦାନ୍ତ ଭାଙ୍ଗି ଯାଇଛି। ତାର ଦାନ୍ତ ପାଇଁ ବହୁତ ଟେନସନ୍। ଦାନ୍ତ ଉଠିବ, ମୁଁ ଟେନସନ୍ ନେନି। ଆଉ ତାପରେ ଏଇଠି ନାକରେ ଗୋଟେ ଖଣ୍ଡିଆ କରିଦେଇଛି। ଆମ୍ବ ଖାଇକି। ଆମ୍ବ ଦିଅ ଖାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିରେ ଫ୍ରେଶ ବ୍ଲଗକୁ। ଫ୍ରେଶ ଫ୍ରେଶ ବ୍ଲଗରେ, ଫ୍ରେଶ ଫ୍ରେଶ ମର୍ଣ୍ଣିଂରେ ଫ୍ରେଶ ହେଇକି ବର୍ତ୍ତମାନ ମୁଁ ଫ୍ରେଶ ଫ୍ରେଶ ପଖାଳ ଖାଇବି। ପଖାଳଟା କେବେ ବି ଫ୍ରେଶ ନଥାଏ, ତେଣୁ ସକାଳୁ ଖାଇବି ମାନେ ପ୍ରଥମ ଥର ଫ୍ରେଶ ହିଁ ଖାଇବି। ଝିଅ, କ'ଣ ଖାଇଲୁ?
ଅରେଞ୍ଜ।
ଖାଲି ଅରେଞ୍ଜ? ଚାଲ ଭାତ ଖାଇବା।
ନାଇଁ।
ପଖାଳ ଦିଅନ୍ତୁ, ଯାହା ଖାଇବା ଚାଲେ, ହାଲକା ହାଲକା ବସିକି ଖାଇଦବା।
ଅରେଞ୍ଜ ଆଉ ଲିଚି।
ଏପଟେ ଏପଟେ ନା ଏପଟେ ବସିବୁ।
ଦେଖନ୍ତୁ, ଇଏ ହେଲା ମୋର ଗୋଟେ ଭଉଣୀ ମୁନୁ, ଆଉ ଇଏ ହେଲା ମୋ ଝିଆରୀ।
ହ୍ୟାଲୋ ଗାଇସ୍, ଆଜି ଆମେ କରିବୁ ଗୋଷ୍ଟ।
ମାନେ ତାଙ୍କର ଲାଇଟ୍ ଫାଇଟ୍ ବନ୍ଦ କରିକି ସେମାନେ ମୁଁ ଆସିଲା ବେଳକୁ କରୁଛନ୍ତି କ'ଣ ନା ଘୋଷ୍ଟ। ଦି ଜଣ ଯାକ ମାଡ଼ ଖାଇବ, ରାତିରେ ଡର ଲାଗିବ। ତେଣୁ ଏ ଘୋଷ୍ଟ ଫୋଷ୍ଟ କରନି, ହେଲା?
ଟିକେ ଟିକେ ଟିକେ।
ନାଇଁ।
ସବୁ ଜାଣିଛି।
ହନୁମାନ, ହଁ, ଠିକ ଅଛି। ରାତିରେ ଏଥର ଯୋଉ ସୁସୁ କରି ଯାଉଛୁ ବାଥରୁମକୁ, ଏକୁଟିଆ ଯିବୁ, ହେଲା?
କିଛି ହବନି।
ଦି ଜଣ ଯାକ ଏଠି ଗୋଟେ ଘୋଷ୍ଟ ପରୀକ୍ଷା କରିଛନ୍ତି। ଇଏ ହେଲେ ତାଙ୍କର କଣ କି ଯୋଉ ମାଷ୍ଟର, ମାନେ ଇଏ ହଉଛନ୍ତି ତାନ୍ତ୍ରିକ, ଇଏ ହଉଛନ୍ତି ତାଙ୍କ ଚାଲ ଆସିଷ୍ଟାଣ୍ଟ।
ମାଷ୍ଟର।
ହଁ, ସେ ତ ସେଇଆ କହିଲା। ସେ କହିଲା ମୁଁ ମାଷ୍ଟର, ତୁ ତ କହୁଛୁ ଆସିଷ୍ଟାଣ୍ଟ ବୋଲି। ଆଉ ଲାଇଟ୍ ଫାଇଟ୍ ବନ୍ଦ କରି ଗୋଟେ ଚଲେଇଛନ୍ତି ଆଉ। ହଉ, ଶୀଘ୍ର ଶୀଘ୍ର ବାହାରକୁ ଆସ। ଏ ଭୂତ ଫୂତ ଖେଳନି, ଡର ଲାଗିବ ରାତିରେ। ଲାଇନ କଟୁଛି ଏବେ।
କିଛି ହବନି।
ସତ ସତିଆ ଭୂତ ବାହାରିବ।
କିଛି ହବନି। ପ୍ରେତାତ୍ମା, ତାପରେ ତୁ କହିବୁ ପ୍ରେତାତ୍ମା। ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
ପ୍ରେତାତ୍ମା।
आजा जल्दी।
आजा जल्दी।
ଭଲାଟା ଲାଗୁଛି। ଦେଖାହେଲା, ହେଡେ ଦେଖେଇଲ ନା ଗୋ?
କୁଆଡେ?
ହେଡେ ଦେଖେଇଲା ଗୋ।
ହଁ, ମୁଁ କେମିତି ଜାଣିଲି ହେଡେ ତୋର ବାହାରିଲା ବୋଲି? ତାଥରେ ବନ୍ଦ କରିଦେବି।
ହେଲା, ଏ ଗୋଟେ ବ୍ଲାକ୍ କଲର କିଏ ଗୋଟେ ପିନ୍ଧିଲା ନା, ହେଲା।
ଇଏ ଭୂତ ଦେଖେଇଦେଲା, ହେଲା।
ଏଇଟା ବି ଥିଲା।
ଆମର ଏଇ ମୁନୁ ତା ଫେସ୍ ଦେଖ, ହେଲା। ଇଏ ଭୂତ ଦେଖେଇଦେଲା ମୁନୁ। ଆଉ ଇଏ ଆମର ଭୂତ ବି ଦେଖିଦେଲା, ହେଲା। ଇଏ ଆମର ଏଇ ମହାରାଣୀ ଭୂତ ଦେଖେଇଦେଲା।
ମୁଁ ସାଙ୍ଗେ ସାଙ୍ଗେ ସଡନ ଗଲା ଲାଇଟ୍।
ବ୍ଲାକ୍ କଲର ଗୋଟେ ପଳେଇଲା। ଓ ମାଇ ଗଡ, ଭୂତ! ଓ ଓ, ଆଜି ରାତିରେ ତମ ମାନଙ୍କୁ ଭୂତ ଦେଖା।
ତମେ ବହୁତ ଡର।
ହଁ, ମୁଁ
ସେଟା ତ ତମେ ମନା କରିଲ।
ଜମା ବି ଛୁଆମାନଙ୍କ ସହିତ ଏଭଳିଆ ଇଏ କରିବା ପାଇଁ ଦିଅନ୍ତୁନି। ସେମାନେ ଜଷ୍ଟ ବାଧ୍ୟ କଲେ, ମୁଁ ସେଇଥିପାଇଁ ବାଧ୍ୟ ହେଇକି ବସିଲି, କାରଣ ସେମାନେ ଡରିବେ। ମୁଁ ଜାଣିକି କହିଲି କି ମୁଁ ସୁଟ୍ କରିବି ବୋଲି, ତ ସେମାନେ କହିଲେ, ସେମାନେ ତା ଭିତରେ ପୁଣି କହିଲେ ଗୋଟେ କଳା କଲର ଆମେ ଦେଖିଲୁ, ଏମିତି ଦେଖିଲୁ। ମାନେ ଗୋଟେ ତାଙ୍କ ଦିମାଗରେ ଏଇଟା ଗୋଟେ ମାନେ କୋଉଠୁ ସେମାନେ ବି କହୁଛନ୍ତି ଯେ ୟୁଟ୍ୟୁବରୁ ଦେଖିଛନ୍ତି ବୋଲି। ମୁଁ ଯେତେବେଳେ ମନା କଲି କି ନା, ଏଇଟା ମୁଁ ସୁଟ୍ କରିବିନି ବୋଲି, ସେମାନେ କହିଲେ କି ୟୁଟ୍ୟୁବରେ କେମିତି ସମସ୍ତେ କରୁଛନ୍ତି ବୋଲି। ତୁମେ ଯୋଉ ଆଜି ଭୂତ ଖେଳିଲ, ହେଲା, ଏମିତି ଆଉ କେବେ ଖେଳିବନି। ଏମିତି ଖେଳିଲେ କଣ ହୁଏ ନା, ତମ ମାଇଣ୍ଡରେ ପଶିଗଲା ଭୂତ, ହେଲା। ତମେ ମାନେ ଦେଖିଲ, ମାନେ ଦେଖାଗଲେ ନଗଲେ ବି ବେଳେ ବେଳେ ବି ସେମିତି ଲାଗେ ଭୂତ ଅଛି ବୋଲି। ଅନ୍ଧାର ହେଇଗଲେ ତ ତମକୁ ଲାଗିଗଲା। ମନେକର ତୁମେ କେତେବେଳେ ଗୋଟେ ଲାଇନ କଟିଗଲା କିମ୍ବା କୁଆଡେ ଯାଇଛ ବାହାରକୁ, ତ ତମକୁ ଏକୁଟିଆ ଡର ଡର ଲାଗିବ, ହେଲା। ତେଣୁ ଏଇ ଭୁଲ ଆଉ କେବେ କରିବନି। କଣ ଦି ଜଣ ଯାକ ସରି କୁହ।
ସରି।
ହେଲା, ଏଇଭଳିଆ ଭୁଲ ଆଉ କେବେ ବି କରିବନି।
ଆଉ ସମସ୍ତଙ୍କୁ କହିଦିଅ ଯେ ଭିଡିଓରେ ଯେ କେହି ଆଉ ଛୁଆମାନେ ଯେମିତି ବି ଭିଡିଓ ଦେଖିଲେ ବି କେହି ଆମ ଭଳିଆ ଟ୍ରାଏ କରିବନି। ହେଲା।
ଆମ ଭଳିଆ ଆଉ କିଏ ଟ୍ରାଏ କରିବନି।
ହେଲା, କାରଣ କଣ କି ଯଦି ତମେ ଏଇଭଳିଆ କରିବ, ଲୋକମାନେ ତମକୁ କଣ ଭାବିବେ? କହିବେ ଏଇ ଛୋଟ ଛୋଟ ଛୁଆମାନେ ଏଇଭଳିଆ କାମ କରୁଛନ୍ତି, ଛି, ଏମାନେ ବୋଧେ ଭଲ ଛୁଆ ନୁହନ୍ତି। ତମେ ଭଲ ପାଠ ପଢୁଥିବ, ଭଲ କରୁଥିବ, କିନ୍ତୁ ମନେକର ମୁଁ ଏଇଟା ଭିଡିଓଟା ପକେଇଲି, ତ ଏଇ ଭିଡିଓଟା ମନେକର ଦେଖିଲେ କିଏ, ଆଣ୍ଟି, ଟ୍ୟୁସନ ଆଣ୍ଟି ମନେକର ଦେଖିଦେଲେ, ସେ କହିବେ ମୁନୁ ହରକା ଭୂମି ମୁନୁ ଏଇଭଳିଆ ଖେଳୁଛନ୍ତି। ଏମାନେ ତ କଣ ଅଲଗା ଖେଳ ଖେଳିବ, କିନ୍ତୁ ଏଇ ଭୂତ ଫୂତ ଖେଳିବନି। ହେଲା, ଭୂତ ବୋଲି ଗୋଟେ ଜିନିଷ ଆମର ନାହିଁ। ଆମ ଏଇ ଯୋଉ ନେଚରରେ, ଆମ ମାନେ ଏଠି ୱାର୍ଲଡରେ ଘୋଷ୍ଟ କଲେ ଏମିତି ନାହିଁ। ଯଦି କୋଉଠି ହଉଥିବ ହଉଥିବ, କିନ୍ତୁ ଆମର ତ ଏଠି ନାହିଁ ନା। ତେଣୁ ଭୂତକୁ ଡରିବାର ନାହିଁ। ହେଲା, ସାହସୀ ଛୁଆ ଯିବେ ଆଗେଇ। କଣ?
ସାହସୀ ଛୁଆ ଯିବେ ଆଗେଇ।
ହଉ ଯା, ତୁ ଖାଇଦେ। ମୁନୁ ତ ଖାଇବନି?
ନା, ମୁଁ ଯାଉଛି।
ପଳେଇବ?
ହଁ।
ହଉ, ବାଏ ବାଏ। ମୁନୁ ପଳେଇଲା ଘରକୁ। ଆସିବେ, ମୁଁ ଆଗ ପଳେଇ ଆସିଲିଣି, ମୋର କାମ ସରିଗଲାଣି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ଲଞ୍ଚର। ଆଉ ଲଞ୍ଚରେ ଆଜି କାହିଁକି କେଜାଣି ମନ ବ୍ୟାକୁଳ ହେଲା ଖାଇବା ପାଇଁ, ମହାପ୍ରସାଦ ମାନେ ଅଭଡ଼ା ଖାଇବା ପାଇଁ ଇଚ୍ଛା ହେଲା। ତ ପୁରୀ ତ ଆମେ ଯାଇପାରିବାନି, ସବୁବେଳେ ତ ଯାଇପାରିବାନି, ଇଚ୍ଛା କଲେ ବି ସେମିତି ବି ନୁହଁ କି ମୁଁ ସେଇଭଳିଆ ଇଏ ନୁହଁ କି ସାଙ୍ଗେ ସାଙ୍ଗେ ଭଗବାନ ମତେ ସେତିକି ସାମର୍ଥ୍ୟ ଦେଇନାହାନ୍ତି କି ସାଙ୍ଗେ ସାଙ୍ଗେ ଇଚ୍ଛା କଲେ ନେଇଯିବି। ଆଉ ବିଶେଷ କରି ଭଗବାନଙ୍କର ଡୋର କୁହନ୍ତି, ଡୋର ନ ଲାଗିବା ପର୍ଯ୍ୟନ୍ତ ଯାଇହବନି, ଦିଟା ରିଜିନ୍। ତ ସେଥିପାଇଁ ତ ଯାଇ ହବନି। କିନ୍ତୁ ଆମର ଅନୁଗୁଳରେ ଶୈଳ ଶ୍ରୀକ୍ଷେତ୍ର ଯୋଉ ଅଛି ଜଗନ୍ନାଥ ମନ୍ଦିର, ସେଇଠି ଅଭଡ଼ା ପ୍ରସ୍ତୁତ କରାହୁଏ, ଆଉ ଭଗବାନଙ୍କ ପାଇଁ ଭୋଗ ଲାଗି ହୁଏ। ତାପରେ ସେଇ ଜିନିଷଟା ବାହାରେ ମାନେ ବଜାର ଅଛି ତାର, ଅନ୍ନ ବଜାର ଅଛି, ସେଇଠି ବିକ୍ରି ହୁଏ। ତ ଯିଏ ଯାଇକି ସେଠି ଖାଇପାରିବେ, ନହେଲେ ନେଇକି ଆସିପାରିବେ। ତ ମୁଁ ଏଠି ଆମର ହାପି ମାମୁ ଅଛି, ଚାଣ୍ଟୁ ଅଛି, ସେମାନଙ୍କୁ ପଠେଇଛି ଆଜି। ତ ଯାଅ, ଯେମିତି ହେଲେ ନେଇକି ଆସିବ, ଆଜି ମୁଁ ଖାଇବି। କାହିଁକି କେଜାଣି ମନଟା ବହୁତ ବ୍ୟାକୁଳ ଲାଗିଲା। ତ ଜାଣିନି, ଏମିତି ବି ନୁହଁ ଯେ ମୁଁ ପୁରା ଖାଇବା ପାଇଁ ବହୁତ ଭଲ ପାଏ, ଏମିତି ନୁହଁ, କିନ୍ତୁ ଆଜି ଖାଇବା ପାଇଁ, ୟା ପୂର୍ବରୁ ବି ଥରେ ସେମିତି ଇଚ୍ଛା ହେଇଥିଲା, କିନ୍ତୁ ସେଦିନ ମିଳିନଥିଲା। ଆଜି ମେ ବି ବୋଧେ ମିଳିଛି। ଫୋନ୍ ମତେ ଆସିଥିଲା କି କ'ଣ ନିଆହବ ବୋଲି। ସେ ପହଞ୍ଚିଲା ପରେ ତ ସେମାନେ ଯାଇଛନ୍ତି, ନେଇକି ଆସନ୍ତୁ। ଆସିଲା ପରେ ଆପଣମାନଙ୍କ ସହିତ ପୁଣି ସେୟାର କରିବି, ମହାପ୍ରସାଦ ଆପଣମାନଙ୍କୁ ଦେଖେଇବି। କୁହନ୍ତି ତ ମହାପ୍ରସାଦ ଖାଇବାଠୁ ପୁଣ୍ୟ, ମାନେ ତୁମେ ଯଦି ଦେଖି ବି ପାରୁଛ ବହୁତ ପୁଣ୍ୟ ଅର୍ଜନ କରି ହୁଏ। ତ ଆପଣମାନେ ପୁଣ୍ୟ ଅର୍ଜନ କରିପାରିବେ ଯଦି ଏଇଠିରେ ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି କିମ୍ବା ଅଛି। ସେମାନେ ଆସିଗଲେଣି, ମୁଁ ଦେଖଉଛି ବର୍ତ୍ତମାନ। ତ ସେମାନେ ଆସିଗଲେ। ଆସ ଆସ, ଆଣିଲ? ଏବେ ଏମିତି ଦଉଛନ୍ତି କି? ଆଁ, ଏବେ ଏମିତି ଦଉଛନ୍ତି? ଆଗରୁ ତ ଏଇ ହାଣ୍ଡିରେ ଦଉନାହାନ୍ତି? ହାଣ୍ଡିରେ ଦିଅନ୍ତି ନା? କେତେ ଟଙ୍କା ନେଲା?
460।
ବାବରେ, ବହୁତ ରେଟ୍। କଣ ପାଇଁ ଯେ? ତ ଫ୍ରେଣ୍ଡସ୍, ଆମମାନଙ୍କର ବର୍ତ୍ତମାନ ଆରମ୍ଭ ହେଇଗଲା ଅଭଡା ଖାଇବା ପାଇଁ। ଅଭଡା ଆମେ ମଗେଇ ଦେଇଛୁ, କିନ୍ତୁ ମତେ ଲାଗିଲା କି ଆମର ଅନୁଗୁଳରେ ଟିକେ ଲୁଟୁଛନ୍ତି। ଭଗବାନଙ୍କ ପ୍ରସାଦରେ ଏତେ ଲୁଟିକି ନବା କଥା ନୁହଁ, ନୁହଁ, ଟିକେ ଅଧିକା ଅଧିକା ରେଟରେ ବୋଧେ ନଉଛନ୍ତି। ହଁ, ଠିକ ଅଛି, ଆମର ଯେହେତୁ ଖାଇବାର ଇଚ୍ଛା ଅଛି, ଆମେ ଖାଉଛନ୍ତି, ତେଣୁ ସେମାନେ ସେଥିପାଇଁ ନଉଛନ୍ତି। ଭଗବାନଙ୍କ ପାଖରେ ଏଇ ଖବରଟା ପହଞ୍ଚି ଯାଉ କି ସେମାନେ ଟିକେ କମ ରେଟଟା କରନ୍ତୁ। ତମେ ତାହେଲେ ମିଠା ଭାତ ଖାଇବା ପରା କହୁଛ? ମିଠା ଏଟା ଦେଲନି କି ଟେଷ୍ଟ କଲା। ସମସ୍ତେ ନିଜ ନିଜ ଖୋଲ ଚୌପତି ପକେଇ ଦିଅ ନିଜ ହିସାବରେ। ଆହୁରି ଚୌପତି ନାହିଁ ପାଇବ।
ହେଇଛି।
ଖଟାଟା ହିଁ ଆମ୍ବଟା। କ୍ଷୀରା ଗାଡ଼ି ନଉନ। ତ ବର୍ତ୍ତମାନ ଆମେ ଖାଇବା ଆରମ୍ଭ କରିଦେଲୁ ମହାପ୍ରସାଦ ମାନେ ଅଭଡା। ଏଇଟା ହେଲା ସାଧା ଅନ୍ନ, ମିଠା ଅନ୍ନ ମୁଁ ଖାଉନି, ଆମର ମିଶ୍ର ବାବୁ ଖାଉଛନ୍ତି। ସାଧା ଅନ୍ନ, ତା ସହିତ ଏଟା ଡାଲି, ଏଟା ମହୁର, କ୍ଷୀରି, ଶାଗ, ବେସର, ଖଟା। ଆଗରୁ ବହୁତ ଭଲ କରୁଥିଲେ, ଇଆ ଅପେକ୍ଷା ନା ଆଗରୁ ଯୋଉ ଡାଲିଟା।
କଣ ରହିଲା? ପାଣିଟା।
କିଏ ସେ ଆସିଲା ଅବେଳାରେ ପୁଣି ବେଲେ ମାରିଲା ଖାଲି ଜାଣି ଶୁଣି।
କିଏ ରେ? କିଏ?
ଏଇଟା ହବ ନା କଣ ନା?
ବେସର।
ନା ମୋର। ଟିକେ
ନାଇଁ, ସତ କଥା ଯୋଉ କୁହନ୍ତି ଭାଗ୍ୟରେ ଥିଲେ ମିଳେ, ଖାଇବା ପାଇଁ ମିଳେ। ଶୁଣ ଶୁଣ, ନାହିଁ କିଛି।
କିଛି ଭାଗ୍ୟ
ଆମେ ତ ଥରେ ଯାଇଥିଲେ, ଫେରିକି ଆସିଥିଲେ। ଆଜି ହଁ, ସେଦିନ ବୋଧେ ମାଗଣା ଯାଇଥିଲ ଖାଇବା ପାଇଁ ନ?
ପଇସା ଦେଲେ ସବୁଟା ମିଳିବ। ପାସ୍ତାରେ କଣ ମିଳିବ?
ପଇସା ଥିଲେ ବି
ପାସ୍ତାରେ ଯୋଉଟା ଥିଲେ।
ପଇସା ଥିଲେ ବି ବେଳେ ଖାଇବା ପାଇଁ ମିଳେନି। ଥିଲେ ମିଳିବନି। ମୁଁ କାକୁଡ଼ି ବି ଦେଇଦେଲି।
ହତାଶା।
ହସିଲ କଣ? ତମମାନଙ୍କ ସହିତ ତ ଭିଡ଼ିଓ କଲେ ତମମାନେ କରେଇଦବନି, ଆବୁରୁ ଜାବୁରୁ ଗପିଦବ। ମାନେ ଭଲସେ ଟିକେ କାର ଯୋଉ ଗୋଡ଼ ହାତ ଦେଖାଗଲେ ବି ନାହିଁ କରିବ। ତେଣୁ ମୁଁ ମୋର କରୁଛି।
ଲୋକ ଭିଡ଼ ଥିଲେ ହବ।
ଆଜି ସୋମବାର, ପୁଣି ପାୱାର କଟ୍ ହେଇଛି। ଯୋଉ ଯାର ରୋଷେଇ ହେଇନଥିବ
ନାଇଁ, ଏଠି ଏବେ ନା।
ଦୌଡୁଥିବେ ଆଉ। ଫାଇନାଲି ଆମର ସୁନ୍ଦର ଖାଇବାଟି ହେଇଗଲା। ଆଉ ଏଠି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆମେ ତ ଉଠିଗଲୁଣି। ସୁନ୍ଦର ମହାପ୍ରସାଦ ଅନ୍ନ ସେବନ ପରେ ବର୍ତ୍ତମାନ ପେଟ ଭର୍ତ୍ତି, ଆଉ ଆମ୍ଭେ ବର୍ତ୍ତମାନ ଚାଲିଲୁ ସୁନ୍ଦର ଗୋଟେ ନିଦ୍ରା ଯିବା ପାଇଁ। ଆଉ ଉଠିଲା ପରେ ଆପଣମାନଙ୍କ ସହିତ ଦେଖା ହବ।